ଗାଁରେ ଗଡ଼ିଲା ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ। ହଁ ଆଜ୍ଞା, ଚଳିତ ବର୍ଷ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ଦିନ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ। ଏହି ପରିପ୍ରେକ୍ଷୀରେ ସମସ୍ତ ରାଜ୍ୟରେ ପ୍ରତ୍ୟେକ ପଞ୍ଚାୟତରେ ଜଗନ୍ନାଥଙ୍କର ଆଜ୍ଞାମାଳ ସହ ପରିକ୍ରମା ରଥ ପରିଭ୍ରମଣ କରୁଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କର ଅର୍ପଣ ରଥ ଏବେ ସବୁ ଗାଁରୁ ଗାଁକୁ ବୁଲୁଥିବା ବେଳେ ଚାରିଆଡ଼େ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏହି କ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ 34ଟି ପଞ୍ଚାୟତ ପରିକ୍ରମା କରି ମୁଠି ଚାଉଳ ଓ ଗୁଆ ସଂଗ୍ରହ ହେବାର କାର୍ଯ୍ୟକ୍ରମ ରହିଛି। ସେହିପରି ଆଳି ବ୍ଲକ ନିଆଳ ପଞ୍ଚାୟତ ଗୌଡ଼ପାଟଣା ଓ ନିଆଳ ଗାଁରେ ଅର୍ପଣ ରଥ ପରିକ୍ରମାରେ ସାମିଲ ହୋଇଥିଲେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ନିଜେ ଉପସ୍ଥିତ ରହି ଘରକୁ ଘର ବୁଲି ମୁଠି ଚାଉଳ ଓ ଗୁଆ ସଂଗ୍ରହ କରିଥିଲେ। ପ୍ରତ୍ୟେକ ଗାଁ ଗାଁରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ରଥ ବୁଲି ବୁଲି ଶ୍ରଦ୍ଧାଳୁମାନଙ୍କୁ ଭେଟୁଛି। ଅକ୍ଷତ, ନଡ଼ିଆ, ଗୁଆ, ଟଙ୍କା ମହାପ୍ରଭୁଙ୍କ ନିମନ୍ତେ ଶ୍ରଦ୍ଧାଳୁମାନେ ଭକ୍ତି ଭାବରେ ପଠାଉଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ପ୍ରତିଷ୍ଠା ହେବାକୁ ଯାଉଛି ଆସନ୍ତା 17 ତାରିଖ ଦିନ। ତେଣୁକରି ଶ୍ରୀମନ୍ଦିରର ଆହ୍ୱାନ, 36 ନିୟୋଗର ଆହ୍ୱାନ କ୍ରମେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ପଞ୍ଚାୟତରୁ, ପ୍ରତି ଗାଁରୁ, ପ୍ରତି ଘରୁ ସଂକଳ୍ପ ଗୁଆ ଏବଂ ମୁଠି ଚାଉଳ ଇଏ କାର୍ଯ୍ୟକ୍ରମଟା ବର୍ତ୍ତମାନ ଚାଲି ରହିଛି। ଏବଂ ଇଏ ସମସ୍ତ ଯେଉଁ ମୁଠି ଚାଉଳ ଆଉ ସଂକଳ୍ପ ଗୁଆ ପଞ୍ଚାୟତ ସାରା ପ୍ରତି ପଞ୍ଚାୟତର ପ୍ରତ୍ୟେକ ଗାଁରେ ବୁଲିଲା ପରେ ବ୍ଲକ ସଦର ମହକୁମାରେ ଗଚ୍ଛିତ ହେବ ଏବଂ ପରିକ୍ରମା 17 ତାରିଖ ସରିଲା ପରେ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରୁ ସଂକୀର୍ତ୍ତନ ଦଳ ସହ ଆମର ଆଦାୟ କରାଯାଇଥିବା ସଂକଳ୍ପ ଗୁଆ ଆଉ ଆମର ମୁଠି ଚାଉଳ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପିତ କରାଯିବ, ଯେଉଁଟାକି ତାଙ୍କ ମହାପ୍ରସାଦ ଭୋଗରେ ଲାଗିବ।
ପରିକ୍ରମା କାର୍ଯ୍ୟକ୍ରମ ରହିଛି ଆମର ପୁରୀରେ 17 ତାରିଖରେ ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା କାର୍ଯ୍ୟକ୍ରମ ରହିଛି। ସେଇ ପରିକ୍ରମା କାର୍ଯ୍ୟକ୍ରମର ପୂର୍ବରୁ ଏଇଟା କରାଯାଉଛି। ପରିକ୍ରମା କାର୍ଯ୍ୟକ୍ରମ ପାଇଁ ଏଇ ସବୁ ସାରା ଉତ୍କଳର ସବୁ ଜାଗାରେ, ଓଡ଼ିଶାର ସବୁ ଜାଗାରେ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ କରାଯାଉଛି। ସାରା ଓଡ଼ିଶାକୁ ସଜାଯାଇଛି ଠାକୁରଙ୍କର ପରିକ୍ରମା କାର୍ଯ୍ୟରେ ସମସ୍ତେ ସମ୍ପୃକ୍ତ କେମିତି ହେବେ, ସାରା ଓଡ଼ିଶାବାସୀ କାହିଁକି ସାରା ବିଶ୍ୱବାସୀ କିଭଳି ସମ୍ପୃକ୍ତ ହେବେ, ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ଆଜି ଆମର ଆଳି ବ୍ଲକର ନିଆଳ ପଞ୍ଚାୟତର ଶାଳିଅଞ୍ଚ ଗ୍ରାମରୁ ଏହି କାର୍ଯ୍ୟକ୍ରମ ଆଳି ବ୍ଲକ ପାଇଁକି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହା ଯେଉଁ ଆରମ୍ଭ କରାଯାଇଛି।
ଆମ ଗ୍ରାମକୁ ଜଗନ୍ନାଥ ରଥ ଆସିଥିଲା। ଆମେମାନେ ଅଭ୍ୟର୍ଥନା କଲୁ, ଅରୁଆ ଚାଉଳ, ଗୁଆ ଆଉ ଫୁଲ ଧୂପ ଦେଇକି ବନ୍ଦାପନା କଲୁ। ଆଉ ଆମେମାନେ ବହୁତ ଖୁସି। ଆଉ ଠାକୁର ଆମ ଗ୍ରାମରେ ପରିକ୍ରମା କଲେ ଆଉ ଆମର ମନ୍ତ୍ରୀ ବି ଆମ ସାଙ୍ଗରେ ଥିଲେ। ଆଉ ଆମେ ଠାକୁରଙ୍କୁ ବହୁତ ଖୁସି। ଆଉ ଠାକୁର ଆମକୁ ଆଶୀର୍ବାଦ କରନ୍ତୁ, ଗ୍ରାମେ ଗ୍ରାମେ ଭଲରେ ସମସ୍ତେ ସୁସ୍ଥ ସୁଖରେ ରୁହନ୍ତୁ।
ବହୁତ ଖୁସି ଲାଗିଲା। ଇଏ ଦର୍ଶନ ଆଉ ଆମ ଜୀବନରେ ଆମେ ପାଇବୁ ନା। ଜଗନ୍ନାଥଙ୍କ ଅର୍ପଣ ଯାହା ହେଉଛି ଗାଁ ଆମ ଘର ପାଖରେ ଆଜି ଠାକୁରଙ୍କ ଦର୍ଶନ ଆମେ ପାଇଛୁ, ଆମେ ବହୁତ ଧନ୍ୟ ହେଇଯାଇଛୁ। ଆ ପାଇଁ ନବୀନ ପଟ୍ଟନାୟକଙ୍କ ମାଧ୍ୟମରେ ଯାହା ଏ ପ୍ରୋଗ୍ରାମଟା ହେଇଛି, ବହୁତ ଭଲ ହେଇଛି।
ଯେଉଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅର୍ପଣ ରଥ ଘରେ ଘରେ ବୁଲୁଛି, ଯେଉଁ ମା ମାଉସୀ ମାନେ ଆମର ଜଗନ୍ନାଥ ଦର୍ଶନ କରିବାକୁ ଯାଇପାରୁନଥିଲେ ତାଙ୍କ ପାଖକୁ, କିନ୍ତୁ ମହାପ୍ରଭୁଙ୍କ ଦୟାରୁ ଏବଂ ସରକାରଙ୍କର ଇଏ ଯେଉଁ ଆମର ଯୋଜନା ରହିଛି, ସେ ଦ୍ୱାରା ଜଗନ୍ନାଥ ଆମ ଗୁଆ କିମ୍ବା ଆମ ଚାଉଳ ତାଙ୍କ ପାଖରେ ପହଞ୍ଚି ପାରିବ। ସେଥିପାଇଁ ମୁଁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ମହାପ୍ରଭୁଙ୍କୁ ଏଠି ମା ମାନେ ନିଜ ନିଜ ଘର ଦୁଆର ମୁହଁରେ ପାଇକି ଦର୍ଶନ କରିକି ଅତ୍ୟନ୍ତ ମାନେ ଖୁସି ହେଉଛନ୍ତି, ଯେଉଁଟାକି ମୋ ମୁଖରେ କହିବା ବି ସମ୍ଭବ ହେଇପାରୁନାହିଁ।
ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଆଳି ବିଡିଓ ନିଆଳ ପଞ୍ଚାୟତରୁ ଶୁଭାରମ୍ଭ କରିବା ପରେ ପ୍ରତ୍ୟେକ ପଞ୍ଚାୟତକୁ ପରିଭ୍ରମଣ ପାଇଁ ବାହାରିଥିଲା ରଥଗୁଡ଼ିକ। ପ୍ରତ୍ୟେକ ଗାଁ ଗାଁରେ ଶ୍ରଦ୍ଧାଳୁମାନେ ହରିନାମ ସଂକୀର୍ତ୍ତନ, ଧୂପ ଦୀପ ଲଗାଇ ରଥକୁ ବନ୍ଦାପନା କରିଥିଲେ। ଶହ ଶହ ଶ୍ରଦ୍ଧାଳୁ ଉପସ୍ଥିତ ରହିଥିଲେ। ଗାଁ ଦାଣ୍ଡ ଲୋକାରଣ୍ୟ ହୋଇପଡ଼ିଥିଲା। ମହିଳା ଶ୍ରଦ୍ଧାଳୁମାନେ ହୁଳହୁଳି, ଶଙ୍ଖ ବଜାଇ ରଥକୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ଗାଁ ଗାଁରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା।
ପ୍ରତ୍ୟେକ ଗାଁରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଏହାରି ଭିତରେ ସମସ୍ତ ଶ୍ରଦ୍ଧାଳୁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମନ୍ତ୍ରୀ ପ୍ରତାପ ଦେବଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଆଉ ଅପେକ୍ଷା କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନ ଦିନକୁ। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।